ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ Important News Odisha web news ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ।
ସରକାର ଶିକ୍ଷାକୁ ମାନବ ସମାଜର ମେରୁଦଣ୍ଡ କହୁଥିବା ବେଳେ ସେଥିରେ ଚାଲିଛି ବ୍ୟାପକ ଅନିୟମିତତା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡରେଇଠାରେ। ଅଭିଭାବକଙ୍କ ଏକ ଲିଖିତ ଅଭିଯୋଗର ଆଧାରରେ ଅଭିଭାବକ ବୃନ୍ଦ ଓ ଜନସାଧାରଣଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ସ୍କୁଲକୁ ଆସୁଥିବା ଖାଦ୍ୟ ନିଜ ସ୍କୁଲରେ ନ ରଖି ସ୍କୁଲଠାରୁ 2 କିଲୋମିଟର ଦୂରରେ ଥିବା ରେଗଡ଼ା ଗାଁରେ ରଖାଯାଉଥିବାର ପ୍ରସଙ୍ଗ ଉଠାଯାଇଥିଲା। ସ୍କୁଲରେ କମ୍ପ୍ୟୁଟର ଦିଆଯାଇଥିଲେ ମଧ୍ୟ ସ୍କୁଲରେ ନାହିଁ। ଗତ 2 ଦିନ ତଳେ ରୁକ୍ମିଣୀ ସାହୁ ନାମକ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ସ୍କୁଲରେ ପଢୁଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ 4 ଥରରୁ ଉର୍ଦ୍ଧ୍ୱ ତାଙ୍କୁ ବାଡ଼େଇଥିଲେ ଓ 100 ଥରରୁ ଉର୍ଦ୍ଧ୍ୱ ତାଙ୍କୁ ଉଠ୍ ବସ୍ କରାଇଥିଲେ, ଯାହାଫଳରେ ଛାତ୍ରୀଟିର ପାଦ ଫୁଲି ଯାଇଥିଲା। ତା ପରଦିନ ଗୁରୁତର ଅବସ୍ଥାରେ ସେହି ଛାତ୍ରୀ ଜଣକ ଅଭିଭାବକଙ୍କୁ ଧରି ସ୍କୁଲକୁ ଯାଇଥିଲା। ସେଠାରେ ଅଭିଭାବକଙ୍କଠାରୁ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବା ଓ ଉଠ୍ ବସ୍ କଥା ଶୁଣି ମଧ୍ୟ ଶ୍ରେଣୀ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ସେଠାରେ ଛାତ୍ରୀ ଗୁରୁତର ହେବାରୁ ଛାତ୍ରୀଙ୍କୁ ଧରି ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ସ୍କୁଲରୁ ରେଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସ୍କୁଲରେ ପାଇଖାନା ଅଚଳ ହୋଇଥିବା ବେଳେ ଗୋଟିଏ ପାଇଖାନାରେ ତାଲା ମରାଯାଇଛି ଓ ଶୌଚ କରିବାକୁ ହେଲେ ଛାତ୍ରଛାତ୍ରୀମାନେ ପାଖରେ ଥିବା ପୋଖରୀ ଓ ନାଳର ସାହାରା ନେଉଛନ୍ତି। ପୁରୁଣା ସ୍କୁଲର ଗୃହରୁ କବାଟ ଓ ଝରକା କାଢ଼ି ନୂତନ ସ୍କୁଲ ଗୃହରେ ଲଗାଯାଇଛି ଏବଂ ପାଠ ପଢ଼ାଯାଉଥିବା ସମୟରେ ଶ୍ରେଣୀ ଶିକ୍ଷକ ଜିତେନ୍ଦ୍ର ସାହୁ ମୋବାଇଲ ବ୍ୟବହାର କରୁଥିବା ଆଗରୁ ମଧ୍ୟ କମିଟିର ସଦସ୍ୟମାନେ ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଶିକ୍ଷକ ଜିତେନ୍ଦ୍ର ସାହୁ ମୋବାଇଲ ବ୍ୟବହାର କରିବେ ନାହିଁ ଓ ମାଡ଼ ମାରିବେ ନାହିଁ ବୋଲି କମିଟିକୁ ଲିଖିତ ଆକାରରେ ଜବାବ ଦେଇଥିଲେ ମଧ୍ୟ ଫଳ ଏବେ ସମ୍ପୂର୍ଣ୍ଣ ଓଲଟା। ତେବେ ଗତ କିଛି ବର୍ଷ ହେଲା ଷ୍ଟାଇପେଣ୍ଡ ପଇସା ସମ୍ପୂର୍ଣ୍ଣ ଉଠାଯାଇଥିଲେ ମଧ୍ୟ ତାହା ଅନେକ ଛାତ୍ରଛାତ୍ରୀମାନଙ୍କୁ ଏଯାଏଁ ମିଳିପାରିନାହିଁ। ପ୍ରଧାନ ଶିକ୍ଷକ ପାର୍ଥ ସାହୁଙ୍କୁ ଅଭିଭାବକମାନେ ଯେ କୌଣସି ଅଭିଯୋଗ କଲେ ମଧ୍ୟ ତମେ କିଏ ବୋଲି ଓଲଟା ଜବାବ ଦେଉଛନ୍ତି ଏବଂ ଏଥିରେ ବ୍ୟତିବ୍ୟସ୍ତ ହୋଇ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। କଳାହାଣ୍ଡିରୁ ବବୁଲ ସାହୁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ଆଜି ଅଟଳ ଟିଙ୍କରିଂ ଲ୍ୟାବ୍ର ଉଦ୍ଘାଟନ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। ଭାରତ ସରକାରଙ୍କ ନୀତି ଆୟୋଗର ଆର୍ଥିକ ସହାୟତାରେ 12 ଲକ୍ଷ ଟଙ୍କା ବ୍ୟୟରେ ଏହି ଅତ୍ୟାଧୁନିକ ଲ୍ୟାବୋରେଟୋରୀ ନିର୍ମିତ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଶିକ୍ଷାର ଗୁଣାତ୍ମକ ତାଲିମ ପ୍ରଦାନ କରାଯାଇପାରିବ। ଏଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମାନସ ମିଶ୍ର, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସରାଙ୍ଗ ବୈଷୟିକ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀନିବାସ ସେଠୀ, କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଗନ୍ଦିଆ ବ୍ଲକ ଶିକ୍ଷା ଅଧିକାରୀ ମିନତୀ ଦେହୁରୀ, କାମାକ୍ଷାନଗର ଥାନା ଅଧିକାରୀ ନିରଞ୍ଜନ ସେଠୀ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ସୁକାନ୍ତ ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହ ପରିସରରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଏହି ଶୁଣାଣିରେ 106ଟି ଅଭିଯୋଗର ଶୁଣାଣି କରି ସାଧାରଣ ଲୋକଙ୍କ ସହିତ ସେ ମିଶିଥିଲେ। ଏଥିରେ ଗ୍ରାମୀଣ ଆବାସ ଯୋଜନା ଭତ୍ତା ସଂକ୍ରାନ୍ତୀୟ, ପୋଲିସ ସଂକ୍ରାନ୍ତୀୟ, କୃଷି ଓ ଶିକ୍ଷା ସଂକ୍ରାନ୍ତୀୟ ଶୁଣାଣି କରିବା ସହ କିଛି ସମସ୍ୟାର ସମାଧାନ ମଧ୍ୟ ସେ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଅନୁପମା ଜେମ୍ସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଦର୍ଶନ ପାତ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିରଞ୍ଜନ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ମାନସ ରଞ୍ଜନ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅହଲ୍ୟା ଧଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ନିର୍ବାହୀ ଯନ୍ତ୍ରୀ ବିଜୟାନନ୍ଦ ସାହୁ, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କଙ୍କଡ଼ାହାଡ଼ ବିଡିଓ ଦେବଦତ୍ତ ମହାନ୍ତି, ତହସିଲଦାର ସୁଜାତା ଶୁଭଦର୍ଶନୀ, କଙ୍କଡ଼ାହାଡ଼ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କ ସମେତ ଜିଲ୍ଲାସ୍ତରୀୟ ଓ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ପିତବାସପୁରରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ହରିଜନ ସାହି ବସ୍ତିରେ ପାଖାପାଖି 20 ଜଣ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ 6 ମାସ ପୂର୍ବରୁ ଜଣେ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏହି ଗାଁରେ ମାତ୍ର 2 ଗୋଟି ନଳକୂପ ରହିଥିବା ବେଳେ ସେଥିରୁ ବାହାରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର ଯୋଗୁଁ ଏହି ରୋଗ ହେଉଥିବା ପଡ଼ାବାସୀମାନେ କହିଛନ୍ତି। ତେବେ ଆକ୍ରାନ୍ତ ରୋଗୀମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ପାଖରେ ଥିବା ସମ୍ବଳ ମୁତାବକ ଚିକିତ୍ସା କରିଥିବା ବେଳେ ବ୍ୟୟବହୁଳ ଚିକିତ୍ସା ପାଇଁ ଆର୍ଥିକ ସଙ୍କଟ ଦେଖାଦେଇଛି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ପ୍ରେମିକ ଦୁଆରେ ନିଜକୁ ପତ୍ନୀ ମାନ୍ୟତା ଦେବାକୁ ଦାବି କରି 9 ଦିନ ହେଲାଣି ବସି ରହିଛି ପ୍ରେମିକା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼ଝରା ଗ୍ରାମର ଉଭୟ ପ୍ରେମିକ ପ୍ରେମିକା ଆଜିକୁ 6 ବର୍ଷ ହେଲାଣି ଭଲ ପାଉଥିଲେ। ବଡ଼ଝରା ଆଶ୍ରମ ସାହିର 26 ବର୍ଷୀୟ ବାଲିଆ ସିଂ ସେହି ବଡ଼ଝରା ଗ୍ରାମର ଜଣେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଗତ 6 ବର୍ଷ ହେଲାଣି ସମ୍ପର୍କରେ ରହିଥିଲା। ଗତ 30 ତାରିଖରେ ବାଲିଆ ଯୁବତୀଙ୍କୁ ଜୋର କରି ଘରକୁ ଟାଣିକି ଆଣିଥିଲା ଓ ଆସିଲା ପରେ ଘରେ ସ୍ତ୍ରୀ କରିକି ରଖିବ ବୋଲି ମଧ୍ୟ କହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘରକୁ ଆଣିଲାର ଘଣ୍ଟାଏ ପରେ କେଉଁଆଡ଼େ ଛାଡ଼ିକି ପଳାଇଲା ଯେ ଆଉ ଫେରିଲା ନାହିଁ। ଆଉ ଏପଟେ ବାଲିଆର ପରିବାର ଲୋକେ ଯୁବତୀଟିକୁ ବୋହୂର ମାନ୍ୟତା ଦେବାକୁ ମଧ୍ୟ ନାରାଜ। ପୁଣି ଯୁବତୀଙ୍କ ଘରର ଲୋକମାନେ ମଧ୍ୟ ନିଜ ଝିଅକୁ ଘରକୁ ନ ନେଇ ଉପାୟ ଶୂନ୍ୟ ହୋଇ ପ୍ରେମିକ ଘର ବାରଣ୍ଡାରେ ଆଜକୁ 9 ଦିନ ହେଲାଣି ନ୍ୟାୟ ପାଇବା ଉଦ୍ଦେଶ୍ୟରେ ପଡ଼ି ରହିଛନ୍ତି। ଏନେଇ ପରଜଙ୍ଗ ଥାନାରେ ଯୁବତୀଙ୍କ ପରିବାର ଲୋକଙ୍କ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ନୟାଗଡ଼ ଦଶପଲ୍ଲା ଥାନା ଆଡ଼କଟା କାଳିଆପଡ଼ାଠାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 3ଟି କାର୍ ପରସ୍ପର ସହ ଧକ୍କା ଦେବାରୁ 12 ଜଣ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ଅନୁସାରେ କଣ୍ଟିଲୋ ନିକଟସ୍ଥ ବିଜିପୁରଠାରୁ ବାହାଘର ସାରି ନିଜ ଘର ଦଶପଲ୍ଲା ହାଟ ସାହିକୁ 2ଟି କାର୍ ଯୋଗେ ବରଯାତ୍ରୀ ଲୋକେ ଫେରୁଥିଲେ। ତେବେ କାଳିଆପଡ଼ାଠାରେ ସାମ୍ନାପଟରୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ କାର୍ ପ୍ରଥମ କାର୍କୁ ଧକ୍କା ଦେଇଥିଲା। ଫଳରେ ପଛରେ ଯାଉଥିବା ଦ୍ୱିତୀୟ କାର୍ ପ୍ରଥମ କାର୍ ସହ ମାଡ଼ ହୋଇଥିଲା। ତେବେ କାର୍ 3ଟି କ୍ଷତିଗ୍ରସ୍ତ ହେବା ସହ ଏଥିରେ ଥିବା 12 ଜଣ ଯାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରବିବାର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ଦିବା 11 ଘଟିକା ସମୟରେ କଳମା ଛକରେ ପହଞ୍ଚିବା ପରେ ସେଠାରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଓ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ଓ ଶତାଧିକ ଜନସାଧାରଣ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛରେ ସମ୍ବର୍ଦ୍ଧନା ଜଣାଇବା ପରେ ବୈଶିଙ୍ଗା, ବେତନଟୀ, ମାନଗୋବିନ୍ଦପୁର, ବାବା ଭୂତେଶ୍ୱର ଶୈବପୀଠ ମାନତ୍ରୀ, ବଦଳିଗାଁ ଓ ତାଳପଦାର ଶତାଧିକ ପୁରୁଷ ଓ ମହିଳା ଶଙ୍ଖଧ୍ୱନି ସହିତ ସମ୍ବର୍ଦ୍ଧନା କରିଥିଲେ। ପରେ ବଡ଼ସାହି ବଜାରରେ ପହଞ୍ଚି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉପସ୍ଥିତ ଜନସାଧାରଣଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇ କିଛି ନୂତନ ସଦସ୍ୟଙ୍କୁ ଦଳର ସଭ୍ୟ କରାଇଥିଲେ। ବିଜେପି ଜିଲ୍ଲା ଉପସଭାପତି ସୁନୀଲ ଦାସ, ବଡ଼ସାହି ମଣ୍ଡଳ ସଭାପତି ବିଭୂତି ମହାନ୍ତି, ମାନତ୍ରୀ ମଣ୍ଡଳ ସଭାପତି ଅଜୟ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶଶିଭୂଷଣ ପଣ୍ଡା, ଶିକ୍ଷକ ଓ ନେତା ତଥା ବିଜେପି କର୍ମୀ ରାଜେନ୍ଦ୍ର କୁମାର ଜେନା ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।
ମୋତେ ଏକାଥରେ ଦୁଃଖ ଆଉ ଆନନ୍ଦର ଅନୁଭୂତି ହେଉଛି। ଦୁଃଖ ଏଥିପାଇଁ ଯେ ଓଡ଼ିଶାରେ 20 ବର୍ଷର ଶାସନ ପରେ ବି ବହୁତ ଲୋକଙ୍କ ପାଖକୁ ପାଣି ପହଞ୍ଚିନି, ବହୁତ ଲୋକଙ୍କ ଘରକୁ ଇଲେକ୍ଟ୍ରିକ୍ ଯାଇନି, ବହୁତ ଲୋକଙ୍କୁ ପକ୍କା ଘର ମିଳିନି, ବହୁତ ଲୋକଙ୍କୁ ପାଇଖାନା ମିଳିନି। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ମିଳୁଛି, ଓଡ଼ିଶା ଭାରତବର୍ଷର ସଭା ପଛରେ ଅଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାର ସହଯୋଗ ମିଶିକିରି ଏସବୁ ଅସୁବିଧାକୁ ଦୂର କରିବା। ଏବଂ ଏ ଲୋକମାନେ ଯେଉଁମାନେ ଆମ ଦେଶର ବିକାଶ ପାଇଁ ଲହୁ ଲୁହକୁ ଏକ କରିକି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ମାଟି ସାଙ୍ଗରେ ମାଟି ହେଇ ଖଟି ଚାଲିଛନ୍ତି, ସେମାନଙ୍କର ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ ଆମେ ସଂକଳ୍ପ। କେମିତି ଲୋକଙ୍କୁ କାମ ମିଳିବ, ପୋଲଟ୍ରି ହଉ, ଡାଇରୀ ହଉ, ଫାର୍ମିଂ ହଉ କିମ୍ବା ଛୋଟ ଛୋଟ ଶିଳ୍ପ ହଉ, ଖଦି ଗ୍ରାମୋଦ୍ୟୋଗ ଦ୍ୱାରା ମହୁ ଚାଷ ହଉ ବା ଚରଖା କାମ ହଉ, ଏମିତି ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି କରେଇକିରି କୋଟି କୋଟି ଲୋକକୁ କାମ ଦେବା ଯୋଜନା ଆମେ କରୁଛୁ।
Thank you.